ଯଦି ଆପଣ ଜଣେ SBI user, ଅର୍ଥାତ୍ ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟର ATM card ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆସିଲା ଆଉ କିଛି ନୂଆ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ATM card ନିୟମରେ ହେଲା ପରିବର୍ତ୍ତନ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ SBI card use କରୁଛନ୍ତି, ତେବେ 1 ମେ ତାରିଖରୁ ନିୟମରେ ହୋଇଛି କିଛି ପରିବର୍ତ୍ତନ। ତେବେ ନୂଆ ନିୟମ ଅନୁସାରେ ଗ୍ରାହକମାନେ ଆଉ ଆଇରମ୍ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଇଜି ଡାଇନର ପ୍ରାଇମ୍, ଲେନ୍ସକାର୍ଟ ଗୋଲ୍ଡ ସଦସ୍ୟତାର ଆଉ ଲାଭ ଉଠାଇ ପାରିବେ ନାହିଁ। କ୍ରେଡିଟ୍ କାର୍ଡଧାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚରେ RBI ଲକ୍ସରୁ 500 ଟଙ୍କାରୁ କୁପନ ଆଉ ପାଇବେ ନାହିଁ। ଟାଟା କ୍ଲିକ୍ରୁ ସେମାନେ ଏହି କୁପନ ପାଇଥାନ୍ତି। ଅନଲାଇନ୍ ଭଡ଼ା ପାଇଁ ଦେୟ ପ୍ରଦାନ କରୁଥିବା ବେଳେ SBI Simple Click SBI card ଓ SBI Click Advantage SBI card ବ୍ୟବହାର ଉପରେ ଅଫରର ପଏଣ୍ଟ ମଧ୍ୟ ହ୍ରାସ ପାଇଛି। ଏହାଛଡ଼ା SBI card ଓ SBI credit card ଗ୍ରାହକଙ୍କୁ SMS ଓ ଇମେଲ୍ ମାଧ୍ୟମରେ ସବିଶେଷ ତଥ୍ୟ ପ୍ରକାଶ କରିଛି। ତେବେ 199 ଟଙ୍କା, ତା ସହିତ ଟ୍ୟାକ୍ସ ମଧ୍ୟ SBI credit card ପାଇଁ ଦେୟ ଦେବାକୁ ପଡ଼ିବ। ଏହା ପୂର୍ବରୁ 99 ଟଙ୍କା ସହିତ ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ୁଥିଲା। ତେବେ ଏବେ ମଧ୍ୟ ମେ 1 ତାରିଖରୁ ATM credit କାର୍ଡ଼ରେ ହୋଇଯାଇଛି ନୂଆ ପରିବର୍ତ୍ତନ।